ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ନେଇ ଆସିଛି ଏମିତି କିଛି କିଚେନ୍ ଟିପ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ଚପରକୁ ନେଇକି। ଏଇଭଳିଆ ଚପର କ'ଣ ହୁଏ ନା, ଆମେ ୟୁଜ୍ କରିସାରିଲା ପରେ ଘରେ ରଖିଦେଉ। ଘରେ ରହି କ'ଣ ହୁଏ ନା, ଏଇ ସ୍ପ୍ରିଙ୍ଗଟା କ'ଣ ହୁଏ, ଏଇ ଯେ ହ୍ୱାଇଟ୍ କଲର୍ ସ୍ପ୍ରିଙ୍ଗଟା ଯେଟା ଟାଣାଯାଏ, ସେଟା କ'ଣ ହୁଏ, ପୁରା ଜାମ୍ ହେଇଯାଏ, ଯାହାକି କ'ଣ ହୁଏ, ଟୋଟାଲି ଆପଣମାନଙ୍କର ଚପିଂ କରିହୁଏନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟିକେ ଭେସଲିନ୍ ନେବେ, ହାତରେ ଖାଲି ଟିକେ ଭେସଲିନ୍ ନେବେ। ତାପରେ କ'ଣ କରିବେ, ସେଇ ସ୍ପ୍ରିଙ୍ଗର କ'ଣ କରିବେ, ଭଲ ଭାବରେ କ'ଣ କରିବେ, ସେଇ ଭେସଲିନ୍ ଲଗେଇଦେବେ। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଟାଣି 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 କ'ଣ କରିବେ, ସେଇ ଭେସଲିନ୍ ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଭେସଲିନ୍ ଲଗେଇଦେବେ। ଲଗେଇଦେଲେ କ'ଣ ହେବ ନା, ଆରାମସେ ଆପଣଙ୍କର ପୁରା ଯେ ଜାମ୍ ହେଉଥିବ ଆଉ ଜାମ୍ ହେବନି, ଆଉ ପୁରା ସ୍ମୁଥ୍ ଭଳିଆ ଆପଣଙ୍କର ସ୍ପ୍ରିଙ୍ଗଟା କାମ କରିବ। ଦେଖନ୍ତୁ କେତେ ସୁନ୍ଦର ଟାଣି ହେଇଯାଉଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନେ ଏଇ ଚପିଂର ଏଇ ସ୍ପ୍ରିଙ୍ଗର ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ନିହାତି ଏଇ ଟିପ୍ସଟା ଫଲୋ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଅଦରକାରୀ ସକ୍ସକୁ ନେଇକି। ଦେଖିଥିବେ ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଗୋଟେ ସକ୍ସ ଛିଣ୍ଡି ଯାଇଥାଏ ଆଉ ଗୋଟେ ସକ୍ସ ଭଲ ଥାଏ, ଆଉ ସେଇ ଭଲ ଥିବା ସକ୍ସଟା ଏମିତି ଆମର ଘରେ ପଡ଼ି ପଡ଼ି ରହେ। ତାକୁ ଲାଷ୍ଟରେ କ'ଣ କରୁ, ଆମେ ଫୋପାଡ଼ି ଦେଉ। କିନ୍ତୁ ତାକୁ ନ ଫୋପାଡ଼ିକି ଗୋଟେ ଆମେ ସୁନ୍ଦର ସା କାମ ଲଗେଇବା। ତାକୁ ଆପଣମାନେ କ'ଣ କରିବେ, ଦେଖନ୍ତୁ କଇଁଚିରେ, ଦେଖନ୍ତୁ ମୁଁ ଯେଉଁ ଜାଗାରେ ଯେଉଁ ପର୍ସନରେ କାଟୁଛି କଇଁଚିର, ତାକୁ କ'ଣ କରିବେ, କାଟି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ର କାଟି ନେଲି ସକ୍ସର, ପୁଣି ତାର ଆରପଟ ସାଇଡ଼୍ର ପୁଣି କ'ଣ କରିବା, ସେଇ କଇଁଚିର କାଟି ନେବା। ସେ ଗୋଟେ କ'ଣ ହେବ ନା, ସିଲିଣ୍ଡର ଆକାରର ସେଇ ସକ୍ସଟା ହେଇଯିବ। ଦେଖନ୍ତୁ, କାଟି ନେଲି। ତାକୁ ଗୋଟେ ଆମେ ସୁନ୍ଦର ସା କାମରେ ଲଗେଇବା। ଫାଷ୍ଟ କ'ଣ କରିବା, ଟିକେ ଟାଣି ନେବା। ଦେଖନ୍ତୁ, ତାପରେ କ'ଣ କରୁଛୁ, ଦେଖନ୍ତୁ ଏଠି ଚୁଡ଼ି ନେଇଛି, ଚୁଡ଼ି ପୁରା ସେଟ୍ ଚୁଡ଼ି, ଆକୁ କ'ଣ କରୁଛୁ, ସେଇ ସକ୍ସରେ ପୂରେଇ ଦେବା। ଏମିତି କଲେ କ'ଣ ହେବ ନା, ଦେଖିଥିବେ ଆପଣମାନେ ବାହାରକୁ ଯାଉଥିବେ ଆଉ ବାହାରକୁ ଭେଣ୍ଟିରେ ନିଅନ୍ତୁ ବା ବ୍ୟାଗ୍ରେ ନିଅନ୍ତୁ, ଏ ଚୁଡ଼ିଟା କ'ଣ ହୁଏ, ଭିଣିଯାଏ। ଆପଣମାନେ ଗୋଟେ ସେଟ୍ ଚୁଡ଼ି ଖୋଜିବାକୁ ଚାହିଁବେ ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ଆପଣମାନେ ପାଆନ୍ତିନି। ଏ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ସକ୍ସକୁ କାଟି ନେବେ, ତାପରେ ଚୁଡ଼ି ଭର୍ତ୍ତି କରିବେ, ପୁରା ସେଟ୍ ହେଇକି ଚୁଡ଼ି ରହିବ। ଆପଣମାନେ ଭେଣ୍ଟିରେ ପୁରାନ୍ତୁ ବା ବ୍ୟାଗ୍ରେ ପୁରାନ୍ତୁ କି ଆପଣମାନେ ଡ୍ରେସିଂ ଟେବୁଲ୍ରେ ପୁରାନ୍ତୁ, ଆରାମସେ ଗୋଟେ ସୁନ୍ଦର ହେଇ ରହିବ। ଆଉ ଯଦି କାଚ ଚୁଡ଼ି ହେଇଥିବ ତ ଆହୁରି ବହୁତ ଭଲ। କାଚ ଚୁଡ଼ି କ'ଣ ହୁଏ ନା, ଫାଟିଯାଏ। ଯଦି ଏଇଭଳିଆ ସକ୍ସରେ ପୁରେଇକି ନେବେ, କ'ଣ ହେବ, ଟୋଟାଲି ଫାଟିବନି ଆଉ ପୁରା ସୁନ୍ଦର ସା ଗୋଟେ ଜାଗାରେ ହିଁ ରହିବ, ଆଉ ଚାରିଆଡ଼େ ଭିଣିବାରେ ବି ଚାନ୍ସ ନାହିଁ। ଏଇ ଟିପ୍ସଟା ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଲୁକ୍, ଆଉ ଗୋଟେ ସେଫ୍ଟି ହେଇକି ଆପଣଙ୍କର ଚୁଡ଼ି ମଧ୍ୟ ରହିଯିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇ ଅଦରକାରୀ ସକ୍ସକୁ ନେଇକି। ଦେଖନ୍ତୁ, ମୁଁ ଏଇଟା ଗୋଟେ କାଟି ନେଇଛି। ସେଇ ଯେ ସକ୍ସକୁ କାଟିଦେଲି, ଚୁଡ଼ିରେ ଭର୍ତ୍ତି କରିଦେଲି, ତାର ଯେଉଁ ଖଣ୍ଡ ଥିଲା ତାକୁ ମୁଁ କ'ଣ କରୁଛି, କାଟି ନେଇଛି। କାଟି ନେଇ ଗୋଟେ ଦେଖନ୍ତୁ ରବର ବ୍ୟାଣ୍ଡ ଭଳିଆ କରିଦେଇଛି। ତାପରେ ମୁଁ ଆଇରନ୍ ନେଉଛୁ। ଆଇରନ୍କୁ କ'ଣ କରିବା, ଗୁଡ଼ାଇ ଦେବା। ଏଇ ୱେୟାରଟା କ'ଣ ହୁଏ ନା, ଏମିତି ମେଲିକି ଚାରିଆଡ଼େ ଭିଣିଥାଏ, ଯାହାକି ଆଖିକୁ ଭଲ ଦେଖାଯାଏନି ଆଉ ଗୋଟେ ଜାଗା ମଧ୍ୟ ବହୁତ ନେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ସେଇ ସକ୍ସକୁ କାଟି ନେବେ, ରବର ବ୍ୟାଣ୍ଡ ଭଳିଆ କରିଦେବେ ଆଉ ସେଇ ୱେୟାରକୁ ବାନ୍ଧିଦେବେ। ଆରାମସେ ତାର ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ, ତା ସହିତ ଆପଣଙ୍କର ଜାଗା ମଧ୍ୟ ବଞ୍ଚିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଚାବିକାଠିକୁ ନେଇକି। ଧରନ୍ତୁ ଆପଣମାନେ ରେଣ୍ଟରେ ରହୁଛନ୍ତି ଆଉ ଆପଣମାନଙ୍କୁ ଘର ମାଲିକ ଏଇଭଳିଆ ଚାବିକାଠି ଦେଲେ, ଅଲଗା ଅଲଗା ସବୁ ଚାବିକାଠିକୁ ଦେଲେ, ତ ଯଦି ଆପଣମାନେ କ'ଣ ହୁଏ ନା, ବ୍ୟସ୍ତ ଭିତରେ ଯଦି ଏପଟ ସେପଟ ଚାବିକାଠିକୁ ରଖିଦେବେ, କ'ଣ ହୁଏ ନା, ହଜିଯିବ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ଗୋଟେ ନେବେ ସେଫ୍ଟି ପିନ୍। ସେଫ୍ଟି ପିନ୍ ନେଇକି କ'ଣ କରିବେ, ସେଇ ଚାବିର କାଠିକୁ ସବୁ ସେଫ୍ଟି ପିନ୍ର କ'ଣ କରିବେ, ପୁରେଇ ଦେବେ। ପୁରେଇ ଦେଇକି ତାକୁ କ'ଣ କରିବେ, ମାରି ଦେଇକି ରଖିବେ। ଏମର୍ଜେନ୍ସି ପାଇଁ ନିହାତି ରୂପେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ଆଉ ଯେତେବେଳେ ଦରକାର କ'ଣ କରିବେ, ଆପଣମାନେ ମାର୍କେଟରୁ ଯାଇକି ରିଙ୍ଗ ଆଣିକି ୟୁଜ୍ କରିପାରିବେ, କିନ୍ତୁ ଏମର୍ଜେନ୍ସି ପାଇଁ ଏଇ ଟିପ୍ସଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପକେଟ୍ ମସଲାକୁ ନେଇକି। ଯେତେବେଳେ ଆପଣମାନେ ପକେଟ୍ ମସଲାକୁ ମାର୍କେଟରୁ ଆଣନ୍ତି, ତାକୁ କ'ଣ କରନ୍ତି, ଡବାରେ ରଖନ୍ତି ଆଉ ଏକ୍ସଟ୍ରା ଯେ ବଳିଯାଏ ତାକୁ କ'ଣ କରନ୍ତି, ଏଇ ପକେଟ୍ ସହ ରଖିଦିଅନ୍ତି। ଫଳରେ କ'ଣ ହୁଏ, ସେଇ ଯେ ତାର ମୁହଁ ବାଟେ ଏୟାର ପଶିଯାଏ, ଫଳରେ ମୁଣ୍ଡା ମୁଣ୍ଡା ହେଇଯାଏ, ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ଆଉ କ'ଣ ହୁଏ ନା, ତା ଭିତରେ ଅସରପା, ଚୁଟିଆ ଏସବୁ ପଶିଯାଆନ୍ତି, ପରିସ୍ରା ବା ହଗି ଦିଅନ୍ତି, ଯାହାଫଳରେ ସେଇ ଖାଦ୍ୟ ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଯେତେବେଳେ ବି ଆପଣମାନେ ଏଇ ଏକ୍ସଟ୍ରା ପକେଟ୍ ଆପଣଙ୍କର ରହିଯାଉଛି, କ'ଣ କରିବେ, ରବର ବ୍ୟାଣ୍ଡ ନେବେ। ରବର ବ୍ୟାଣ୍ଡ ନେଇ କ'ଣ କରିବେ, ଏପଟ ସେପଟ ଦୁଇଟା କି ଆପଣମାନେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛୁ ବା କରିକି ଦେଖାଉଛୁ, ସେମିତି ଆପଣମାନେ କ'ଣ କରିବେ, ଦେଇଦେବେ। ଫଳରେ କ'ଣ ହେବ, ପୁରା ଟାଇଟ୍ ହେଇକି ରହିବ, ମୁହଁ ଟୋଟାଲି ଦେଖାଯିବନି, ମୁହଁ ପୁରା ଏୟାର ଟାଇଟ୍ ହେଇକି ରହିବ ଆଉ ତା ଭିତରେ ଅସରପା, ଚୁଟିଆ, ମୂଷା କେହି ବି ପଶିପାରିବେ ନାହିଁ। ଏମିତି ଯେତେ ସବୁ ଆପଣଙ୍କର ଖୋଲା ପକେଟ୍ ଥିବ, ସବୁକାକୁ କ'ଣ କରିବେ, ସେଇ ରବର ବ୍ୟାଣ୍ଡର କ'ଣ କରିବେ, ମାରିଦେବେ। ମାରିଦେଇକି ଆପଣମାନେ ରଖିବେ। ଆଉ ୟାକୁ ଆପଣମାନେ ଫ୍ରିଜ୍ରେ ହିଁ ରଖିବେ। ଫ୍ରିଜ୍ରେ ରଖିଲେ କ'ଣ ହେବ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆପଣଙ୍କର ଚଷମାକୁ ନେଇକି। ଧରନ୍ତୁ ଆପଣମାନଙ୍କର ଚଷମାର ଡବାଟା ଭାଙ୍ଗି ଯାଇଛି ବା ହଜିଯାଇଛି, ତ ଆପଣମାନେ କେମିତି ଚଷମାକୁ ରଖିବେ? ଆଉ ଯଦି ଆପଣମାନେ ଟେବୁଲ୍ ଉପରେ ରଖୁଛନ୍ତି, ତାହେଲେ ଛୋଟ ପିଲାମାନଙ୍କର ହାତ ଲଗେଇକି କ'ଣ ହୁଏ, ସେମାନେ ହାତ ବଜେଇକି ପକାଇ ଦିଅନ୍ତି, ତଳେ ପଡ଼ିକି ଫାଟିଯାଏ, ତାର ଫ୍ରେମ୍ ମଧ୍ୟ କ'ଣ ହୁଏ, ଢିଲା ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କେମିତି ଚଷମାକୁ ସୁରକ୍ଷିତ କରିକି ରଖିବେ, ତାର ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ଚୁଡ଼ି ନେବେ। ଦେଖନ୍ତୁ, ଏଇଭଳିଆ ଚୁଡ଼ି ନେବେ। ତାପରେ କ'ଣ କରିବେ, ସେଇ ଚଷମାର ସେଇ ଯେ ଫ୍ରେମ୍ଟାର କ'ଣ କରିବେ, ପୂରେଇ ଦେବେ। ଦେଖନ୍ତୁ କିପରି ପୁରଉଛୁ, ଭିଡ଼ିଓରେ ଯେମିତି ଦେଖୁଛୁ ସେମିତି ଦେଖିବେ। ତାପରେ ତାକୁ କ'ଣ କରିବେ, ଏଇଠି ହ୍ୟାଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏଠି ଡବଲ୍ ଟ୍ୟାପ୍ ନେଇଛି, ଉପରେ ମଧ୍ୟ ଡବଲ୍ ଟ୍ୟାପ୍, ତଳେ ମଧ୍ୟ ଡବଲ୍ ଟ୍ୟାପ୍, ଡବଲ୍ ଟ୍ୟାପ୍ ନେଇଛି। ତାକୁ କ'ଣ କରୁଛୁ, ହ୍ୟାଙ୍ଗ କରିଦେଉଛୁ। ଆରାମସେ ଆପଣଙ୍କର ଚଷମା ସୁରକ୍ଷିତ ହେଇକି ରହିବ। ଆପଣମାନେ ଆରାମସେ ଏହାକୁ ୟୁଜ୍ କରିପାରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.